ଯେ ଏତେ ଜ୍ଞାନୀ ଗୁଣୀ ସେ ବ୍ରାହ୍ମଣ, ଏ ଜୀବିତ ଲୋକଙ୍କର କଣ କୋଉଠି ଗୋଟେ ଶୁଦ୍ଧି ହେଇପାରେ? ସେ ଝିଅଟି ବଞ୍ଚିଛି, ତା ଫଟୋ ରଖା ହଉଛି, ବ୍ରାହ୍ମଣ କୋଉ ହିସାବରେ ସେ ବେଦ ପାଠ କରୁଛି? କୋଉ ବେଦରେ ଲେଖା ହେଇଛି ଯେ ଗୋଟେ ବଞ୍ଚିଥିଲା ଲୋକର ବି ସେ ଶୁଦ୍ଧିଘର ହୁଏ? ମୁଁ ବି ଆଶ୍ଚର୍ଯ୍ୟ, ଜନସାଧାରଣଙ୍କୁ ଅନୁରୋଧ, ସେ ଜୀବନ ସେ ବଞ୍ଚିଛି, ସେ ଶୁଦ୍ଧିଘରକୁ ଏମାନେ ଭୋଜି ଖାଇବାକୁ ଯାଉଛନ୍ତି କେମିତି? ଯେମିତି 12 ବର୍ଷ ହବ ଯେମିତି କୋଉଠି ଭୋଜି ଖାଇନାହାନ୍ତି, ସେମିତି ବଞ୍ଚିଥିଲା ଲୋକର ଗୋଟେ ଶୁଦ୍ଧି ହଉଛି, ଏ ସାଧାରଣ ଲୋକ ଯାଇ ଭୋଜି ସେଠି ଯାଇ ଖାଉଛନ୍ତି।
ପାୟଲ ଆଉ ଆକାଶ ଘଟଣା, ଦୁଇ ଜଣ ଭଲ ପାଇକି ବାହା ହେଲେ, ସେଥିପାଇଁ ପାୟଲଙ୍କ ବାପା ଶୁଦ୍ଧିକ୍ରିୟା ମଧ୍ୟ କରିଦେଲେ। ଆଉ ଯିଏ ବାହାଘର କରାଇଥିଲେ ନରୋତ୍ତମ ଦାସ, ସେ ଆମ ସହିତ ଅଛନ୍ତି। ଆଲୋଚନା କରିବା କ'ଣ ଥିଲା ଘଟଣା, କେଉଁ ପରିସ୍ଥିତିରେ ବାହାଘର ହୋଇଥିଲା ଆଉ ଏ ଘଟଣାକୁ କେମିତି ଦେଖୁଛନ୍ତି। ଆଜ୍ଞା, ଆପଣ ଆଣିଲେ ଗୋଟେ କନ୍ୟାଦାନ କଲେ, ବାହାଘର କରାଇଲେ, କିନ୍ତୁ ତାଙ୍କର ପ୍ରକୃତର ବାପା ଯିଏ ସେ ଶୁଦ୍ଧିକ୍ରିୟା କଲେ ଝିଅର ଆଉ ତାଙ୍କର ପିଣ୍ଡ ପକେଇଲେ, ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ବଡ଼ ଦୁଃଖଦ ଖବର, ଯିଏକି ତାର ସେ ଝିଅର ବାପା ର ତାର ପରିବାର ବର୍ଗ ସେ ଝିଅର ଶୁଦ୍ଧିଘର କରୁଛନ୍ତି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ପଚାରିବାକୁ ଚାହେଁ ସମାଜକୁ। ଯଦି ଝିଅଟିକି ବଡ଼ ହେଲା, ଝିଅ ବର୍ତ୍ତମାନ 18 ବର୍ଷର ଝିଅ, ତେଣୁ 18 ବର୍ଷରୁ ଉର୍ଦ୍ଧ୍ୱ ମାନେ ସେ ନିଶ୍ଚିତ ସାବାଳକ, ତେଣୁ ତାର ନିଜେ ଜୀବନସାଥୀ ବାଛିବାର ମଧ୍ୟ ଅଧିକାର ଅଛି। ଯଦି ସେ ତାର ଜୀବନସାଥୀ ବାଛିଛି, ଯଦି ସେ ଆପଣମାନଙ୍କୁ ତା ଜୀବନସାଥୀ ବିଷୟରେ ନିଶ୍ଚିତ କହିଥିବ, କାରଣ ସେ ଯେତେବେଳେ ଝିଅ ବଡ଼ ହେଲାଣି ମାନେ ମା ସହିତ ସାଙ୍ଗ ଭଳି ସମାସ୍କନ୍ଦ। ତେଣୁ ଯଦି ସେ ଝିଅ ତାର ମାକୁ କହିଛି କି ନ କହିଛି ତ ଆମେ ଜାଣିନାହୁଁ, କିନ୍ତୁ ଯେତେବେଳେ ସେ ନିଶ୍ଚିତ ଯଦି ତାଙ୍କ ପରିବାର ସହିତ ଏ ବିଷୟରେ ଆଲୋଚନା କରିବା ଦରକାର। କାରଣ କ'ଣ ନା, ଯଦି ଝିଅ ବଡ଼ ହେଇଯାଇଛି, ତା ସହିତ ଆମେ ଆଲୋଚନା କଲେ ଝିଅ କ'ଣ ଭଲ ତା ଜୀବନସାଥୀ ବାଛିଛି କି କେମିତି ବାଛିଛି, କ'ଣ କରିଛି, ସେ ବିଷୟରେ ଘରେ ଆପଣମାନେ ଆଲୋଚନା କରିବା ଦରକାର। ଯଦି ସେ ଜୀବନସାଥୀ ସହିତ ସିଏ ହିଁ ଚଳିବ, ଯଦି ସେ ଭୁଲ ତ କିଛି କରିନାହିଁ, ଆମର କହିବା କଥା ଯଦି ସିଏ ତା ଜୀବନସାଥୀ ସେ ନିଜେ ବାଛିଛି, ତେଣୁ ସିଏ ହିଁ ତା ସହିତ ଚଳିବ। ଯଦି ଆପଣମାନେ କୌଣସି ପ୍ରକାର ଦେଖୁଛନ୍ତି ଯେ ନାଇଁ, ମୋର ଝିଅ ମୋ ଅନୁଶାସନ ମୋ ସଂସ୍କାର ଭିତରେ ନାହିଁ, ଆପଣ ଯଦି ସଂସ୍କାର ଯଦି ଶିଖେଇଥାନ୍ତେ ତାହେଲେ ସେ ଝିଅଟି ଅବାଟକୁ ଯାଇନଥାନ୍ତା। ତେଣୁ ଯଦି ସେ ଅବାଟକୁ ଯାଇଛି କିମ୍ବା ଆପଣ ଅନୁଭବ କରୁଛନ୍ତି, ଆମେ ତ ଜାଣିପାରୁନୁ, ସେ ତା ଜୀବନସାଥୀ ବାଛି ସେ ଜୀବନସାଥୀ ସହିତ ସିଏ ଚଳିବ। ଆଜି ଯଦି ତାର କିଛି ଅସୁବିଧା ହେଲା, ସିଏ ତାହେଲେ ନିଶ୍ଚିତ ହେଉଛି ଉତ୍ତରଦାୟୀ ହେବ, ସେ ନିଜେ ହେବ ଉତ୍ତରଦାୟୀ, ସେ ଆପଣମାନଙ୍କୁ ବି ଦାୟୀ କରିପାରିବ ନାହିଁ। କିନ୍ତୁ ଯଦି ସିଏ ତାକୁ ବିବାହ କରିଛି, ସେ ପୁଅକୁ ଯଦି ସେ ବିବାହ କରୁଛି, ଆପଣମାନେ ତାକୁ ଶୁଦ୍ଧିଘର କରୁଛନ୍ତି। ଆଉ ମୁଁ ବି ଆଶ୍ଚର୍ଯ୍ୟ, ଜନସାଧାରଣଙ୍କୁ ଅନୁରୋଧ, ସେ ଜୀବନ ସେ ବଞ୍ଚିଛି, ସେ ଶୁଦ୍ଧିଘରକୁ ଏମାନେ ଭୋଜି ଖାଇବାକୁ ଯାଉଛନ୍ତି କେମିତି? ଯେମିତି 12 ବର୍ଷ ହବ ଯେମିତି କୋଉଠି ଭୋଜି ଖାଇନାହାନ୍ତି, ସେମିତି ବଞ୍ଚିଥିଲା ଲୋକର ଗୋଟେ ଶୁଦ୍ଧି ହଉଛି, ଏ ସାଧାରଣ ଲୋକ ଯାଇ ଭୋଜି ସେଠି ଯାଇ ଖାଉଛନ୍ତି। ତାପରେ ମୁଁ ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ବ୍ରାହ୍ମଣ ସମାଜକୁ ଯେ ଏତେ ଜ୍ଞାନୀ ଗୁଣୀ ସେ ବ୍ରାହ୍ମଣ ହେଇକି କ'ଣ ଜଣେ ମୃତ ଲୋକଙ୍କର ବି ଶୁଦ୍ଧି ହେଇପାରେ ସଂସାରରେ କୋଉଠି? ଏ ଜୀବିତ ଲୋକଙ୍କର କ'ଣ କୋଉଠି ଗୋଟେ ଶୁଦ୍ଧି ହେଇପାରେ? ସେ ଝିଅଟି ବଞ୍ଚିଛି, ତା ଫଟୋ ରଖା ହଉଛି, ବ୍ରାହ୍ମଣ କୋଉ ହିସାବରେ ସେ ବେଦ ପାଠ କରୁଛି? କୋଉ ବେଦରେ ଲେଖା ହେଇଛି ଯେ ଗୋଟେ ବଞ୍ଚିଥିଲା ଲୋକର ବି ସେ ଶୁଦ୍ଧିଘର ହୁଏ ସଂସାର? ରାଗ ଅହଙ୍କାର ସବୁ ଅଛି। ଆମେ ବି ଦେଖିଛୁ ବହୁତ କେସେସରେ ଏମିତି ଝିଅ ପୁଅ ବାହା ହେଇଛନ୍ତି, ଯେମିତି ଗୋଟେ ନାତି ନାତୁଣୀ ହେଇଥିବ, ସେ ପୁଣି କୋଳେଇ ନେଇଥିବେ ସେ ପରିବାର ବର୍ଗ। ତାହେଲେ ଯଦି ଝିଅଟି କିଛି ଭୁଲ କରିଛି, କ'ଣ କରିଛି, ସମାଜ ତାକୁ ଆକ୍ଚୁଆଲି ତାକୁ ବୁଝେଇବା ଦରକାର। ତେଣୁ ଯେତେବେଳେ ଝିଅ ଗୋଟେ ତା ଜୀବନସାଥୀ ବାଛିଛି, ଆପଣ ତାକୁ ବୁଝାନ୍ତୁ, ବୁଝେଇକି ଘରେ କେମିତି କ'ଣ ହବ ତା ସରଳ ଉପାୟ କରନ୍ତୁ। ତା ବୋଲି ଯେ ଗୋଟେ ବ୍ରାହ୍ମଣ ଡାକି ଗୋଟେ ବେଦ ପାଠ କରି ଭୋଜି ଦେଇ ସାଧାରଣ ଗ୍ରାମବାସୀକି ଖୁଆଇ, ଏଇଟା ଗୋଟେ ସଲ୍ୟୁସନ ସମାଧାନ ପ୍ରକ୍ରିୟା ନୁହଁ। ଆଉ ମୁଁ ବ୍ରାହ୍ମଣମାନେ ଯୋଉ କାମ କରୁଛନ୍ତି, ଯୋଉ ପଇସା ପାଇଁ ଯୋଉ ବ୍ରାହ୍ମଣମାନେ ଯୋଉ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ କେବେ ଗ୍ରହଣଯୋଗ୍ୟ କାର୍ଯ୍ୟ ନୁହଁ। କଳି ଯୁଗରେ ଯଦି ଏସବୁ ଜିନିଷ ଗ୍ରହଣ କରାଯିବ, ତାହେଲେ ଆଜ୍ଞା ଯାହା ପୌରାଣିକ ମାଳିକା ଲିଖନ କହୁଛି ତାହା ସତ୍ୟ ହଉଛି। ଜଣେ ବଞ୍ଚିଛି, ତାର କୋଉ ହିସାବରେ ଶୁଦ୍ଧି କ୍ରିୟା କରାଯିବ? ତେଣୁ ବ୍ରାହ୍ମଣ ସମାଜକୁ ଅନୁରୋଧ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେ ବ୍ରାହ୍ମଣଙ୍କ ଉପରେ, କାରଣ ଜଣେ ବଞ୍ଚିଛି, ତା ଶୁଦ୍ଧିକ୍ରିୟା ଗ୍ରହଣଯୋଗ୍ୟ ନୁହଁ।
ପାୟଲ ବିକାଶଙ୍କ ସହିତ ଆପଣ କେମିତି ଯୋଡ଼ି ହେଇଥିଲେ? ପାୟଲ ଆକାଶଙ୍କ ସହିତ କେଉଁଠି ପାଇଥିଲେ, ଖବର କେମିତି ପାଇଥିଲେ ଏ ବିଷୟରେ ଯେ ତାଙ୍କ ବାହାଘର କରାଇଥିଲେ?
ଦେଖନ୍ତୁ, ଆମ ପାଖକୁ କିଛି ତାଙ୍କର ସାଙ୍ଗମାନେ ଆସିଥିଲେ ଆମ ପାଖକୁ ଏବଂ ସେ କରିବା ପାଇଁ ଯୋଜନାବଦ୍ଧ କରିଥିଲେ। ଯେତେବେଳେ ଆମେ ଦେଖିଥିଲୁ ଯେ ଦୁଇଟା ନିରୀହ ଜୀବନ ନଷ୍ଟ ହେଇଯିବ, ତେଣୁ ଆମେ ବାଧ୍ୟ ହେଇକି, କାରଣ ଦୁଇ ଜଣ ଯାଙ୍କର ଯେତେବେଳେ ଦୁଇ ଜଣ ଆଡଲ୍ଟ ଅଛନ୍ତି, ତେଣୁ ସେମାନଙ୍କର ଜୀବନସାଥୀ ଦୁଇ ଜଣଙ୍କର ବାଛିବାର ମଧ୍ୟ ଅଧିକାର ଅଛି। ତେଣୁ ଆମେ ସେଠୁ ତାଙ୍କୁ କ'ଣ କରିଥିଲୁ ଯେ ଆମେ ତମେ ଦେଖ, ତମେ ମରନି, ମରିଗଲେ ଦୁଇ ପରିବାରର ମଧ୍ୟ ଧନହାନି ନଷ୍ଟ ହେବ। ତେଣୁ ଆମେ ତାଙ୍କୁ କ'ଣ କରିଥିଲୁ, ଦୁଇ ଜଣଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କୁ ବିବାହ କରେଇ ଦେଇଥିଲୁ ଏବଂ ବିବାହ କରିକି ମଧ୍ୟ ତାଙ୍କୁ ଛାଡ଼ିଥିଲୁ। ଆମେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା ଯୋଗାଯୋଗ କରିଥାନ୍ତୁ ସେ ଝିଅର ଘର ସହିତ ଏବଂ ପୁଅର ଘର ସହିତ, କିନ୍ତୁ ସେ ଯୋଗାଯୋଗ ପୂର୍ବରୁ ଆମେ ଦେଖିଲୁ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଝିଅର ବାପା ତାଙ୍କୁ ଶୁଦ୍ଧି ହେଇଯାଇଛନ୍ତି।
ପୂର୍ବରୁ ମଧ୍ୟ ଆପଣ ଯୋଗାଯୋଗ କରିପାରିଥାନ୍ତେ, ଦୁଇ ପରିବାରକୁ ବସାଇ ପାରିଥାନ୍ତେ, ଏମିତି କାହିଁ କଲେ?
ଦେଖନ୍ତୁ, ଯିଏ ପ୍ରେମ କରନ୍ତି ସେ କେବେ ପରିବାରକୁ କହିକି କରନ୍ତି? ଆଜିକାଲି ଆଜ୍ଞା ଯେତେ ସଂସାରରେ ପ୍ରେମ ହଉଛି, କ'ଣ ସେ ବାପା ମାଙ୍କୁ କହିକି ପ୍ରେମ କରୁଛନ୍ତି? ତେଣୁ ଯଦି ସେ ବାପା ମାଙ୍କୁ କହିକି ପ୍ରେମ କରୁନାହାନ୍ତି, ଆଜି ବାପା ମା ଯେତେବେଳେ ଯଦି ସେମାନଙ୍କୁ ଯଦି ତାଙ୍କୁ ଠିକ ସଂସ୍କାର ଦେଇଥାନ୍ତେ, ତାହେଲେ ସେମାନେ ବାପା ମାଙ୍କ କଥାରେ ମାନିଥାନ୍ତେ। ସେ ଯେତେ ପଣ୍ଡିତ ହେଇଥାନ୍ତୁ, ଯେତେ ପାଠ ପଢ଼ିଥାନ୍ତୁ, ବାପା ମା କଥାରେ ଚାଲିଥାନ୍ତେ। ବାପା ମାଙ୍କର ଯଦି ସଂସ୍କାର ନାହିଁ, ତାହେଲେ ଆଜି ପିଲାମାନେ ଏଇ ବାଟକୁ ଚାଲି ଯାଉଛନ୍ତି। ତେଣୁ ବାପା ମା ବୁଝିବା ଦରକାର, ଯଦି ପିଲା ବଡ଼ ହେଲେ ବାପା ମାଙ୍କ ସହିତ ସାଙ୍ଗ ସହିତ ସମାନ। ତେଣୁ ବାପା ମା ଯଦି ତାଙ୍କ ସହିତ ଯୋଗାଯୋଗ ରଖନ୍ତେ, ପିଲାଟି ବଡ଼ ହେଲା ଯାଇଛି, ଆମେ ତ ରହିଲୁ ଗାଁରେ, ପିଲାକୁ ପଠେଇଲୁ କଲେଜକୁ, ପିଲା ସେଠି ପାଠ ପଢୁଛି, ପିଲା ସେଠି ପାଠ ପଢୁଛି କି ନାହିଁ ସେଠି ପ୍ରେମ କରୁଛି, ଯଦି ବାପା ମା ତାକୁ ମଧ୍ୟ କିଛି ମାତ୍ରାରେ ତଦାରଖ କରିବା ଦରକାର। ତେଣୁ ଯଦି ତଦାରଖ କରିନାହାନ୍ତି, ପିଲା ଦୁଇ ଜଣ ଭଲ ପାଇଯାଇଛନ୍ତି, ବର୍ତ୍ତମାନ ଦୁଇ ଜଣ ଆଡଲ୍ଟ ଅଛନ୍ତି, ଯୁବକ ଯୁବତୀ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ଆଜି ଯଦି ସେମାନେ ମରିଯାଇଥାନ୍ତେ, ତାହେଲେ ଆପଣଙ୍କ ପରିବାର ଆଜ୍ଞା କାହାର ପୁଅ ଚାଲି ଯାଇଥାନ୍ତା, କାହାର ଝିଅ ଚାଲି ଯାଇଥାନ୍ତା। ତେଣୁ ଯଦି ସେମାନେ ବାହା ହେଇଛନ୍ତି, ତେଣୁ ଭବିଷ୍ୟତ ଆପଣ ୱେଟ୍ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ସୁଧି ଘର କରିକି ସେଠି ଆପଣ ଭୋଜି ଭାତ କରିକି, ଆଉ ଧନ୍ୟବାଦ ସେ ଗ୍ରାମବାସୀ ସେ ଭୋଜି ଭାତକୁ ଖାଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ନାଇଁ, ମୁଁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ଯେ ଏଇ ଯୋଉ ଟ୍ରେଣ୍ଡ ଗୋଟେ ବର୍ତ୍ତମାନ ଧରିଛି, ଯୋଉ ସୁଧି ହେଇଯିବା, ସେ ତା ଦେହରୁ ପରିବାର ଲୋକ ନିବୃତ୍ତ ରୁହନ୍ତୁ। ଏବଂ ଯଦି ସମସ୍ୟା ଅଛି, ଯୋଉ ପୁଅମାନେ ଝିଅମାନେ ଧର ବାଟବଣା ହେଇଯାଉଛନ୍ତି, ବାପା ମାଙ୍କ କଥା ମାନୁନାହାନ୍ତି, ନୀରବ ଦ୍ରଷ୍ଟା ସାଜନ୍ତୁ। ନୀରବ ରହିଲେ ଉତ୍ତର ସଠିକ ସମୟରେ ପାଇବେ। ତା ବୋଲି ଯେ ଯୋଉ ବାହାଘର କର, ଯୋଉ ସୁଧିଘର ହେଇଯିବା, ଭୋଜି କରିଦବା, ଗଣମାଧ୍ୟମ ଆଗରେ ଯୋଉ ନ୍ୟାୟ ପାଇଁ ଯୋଉ ଭିକ୍ଷା କରିବା, ଯୋଉ ସୁଧି କରିକି ଯୋଉ ନ୍ୟାୟ ଭିକ୍ଷା ମାଗୁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ହବନି, ମାନ୍ୟବର ଅଦାଲତ ଆପଣଙ୍କୁ ନ୍ୟାୟ ଦବ। କିନ୍ତୁ ଗୋଟିଏ ଜିନିଷ ହଉଛି, ଯେତେବେଳେ ନିଜେ ନିଜ ମାନସିକତାକୁ ଆମେ ଠିକ ନ ପରଖିବା, ଆମ ଛୁଆଙ୍କୁ ଆମେ ଯତ୍ନବାନ ନ ହବା, ଆଜି ତାର ଫଳ ସୋସାଇଟି ଏମିତି ଆପଣମାନଙ୍କ ଭଳିଆ ଲୋକ ଭୋଗୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ତପୁ, ଯିଏକି ବାହାଘର କରାଇଥିଲେ। କିନ୍ତୁ ଇଏ ପ୍ରଥମ ଘଟଣା ନାହିଁ, ୟା ପୂର୍ବରୁ ମଧ୍ୟ ଅନେକ ଏମିତି ଘଟିଛି ଆଜ୍ଞା। ୟା ପୂର୍ବରୁ ମଧ୍ୟ ଆପଣ ଅନେକ ବାହାଘର କରିଛନ୍ତି। ତେବେ ଯୋଉ ସବୁ ୟା ପୂର୍ବରୁ ହେଇଛି, କେବେ ଫ୍ୟାମିଲି ତାଙ୍କ ପରେ ଆସିଛନ୍ତି କି, ଆଲୋଚନା କରିଛନ୍ତି, ଘରକୁ ପାଛୋଟି ନେଇଛନ୍ତି ପୁଅ ବୋହୂକୁ କିମ୍ବା ଝିଅ ଜ୍ୱାଇଁକୁ?
ଆଜ୍ଞା, ମୁଁ ତ ଆପଣଙ୍କର ଚୌଦ୍ୱାର ସର୍କଲ ଜେଲରେ ଓଡ଼ିଶାରେ ହାଏଷ୍ଟ 5 ଜଣ ଅପରାଧୀଙ୍କର ପୀଡ଼ିତାଙ୍କ ସହିତ ମୁଁ ବିବାହ କରିଛି। ତା ଦେହରେ ମଧ୍ୟ ସେ ପୀଡ଼ିତାଙ୍କ ସହିତ ଅପରାଧୀମାନେ ବର୍ତ୍ତମାନ ବହୁତ ଭଲରେ ଚଳୁଛନ୍ତି। ମୁଁ ଜଣେ ଫ୍ୟାମିଲି କାଉନସିଲର। କିନ୍ତୁ ମୁଁ ଗୋଟିଏ କଥା ହେଉଛି ଯେ ଆମେ ବହୁତ କେସେସ୍ ଆଜ୍ଞା ଆମେ ଦେଖିଛୁ ଆଜ୍ଞା। ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟର ପୁଅ ହେଉଛି ଆପଣଙ୍କର କଳାହାଣ୍ଡି ଭବାନୀପାଟଣାର ଝିଅ ଆଜ୍ଞା, ଦୁଇ ଜଣ ଏଠି ଗୋଟେ ଭୁବନେଶ୍ୱରରେ ରହିକି ଗୋଟେ ଫାର୍ମାସି କରୁଥିଲେ ଆଜ୍ଞା। ତାଙ୍କର ଘର ଲୋକ ଜାତି ବୋଲି, ଅଜାତି ବୋଲି ସେମାନେ ଆଜ୍ଞା ବାହାଘର କରିବାକୁ ଯୋଉ ନାରାଜ ହେଲେ, ସେ ଯାଉଥିଲା କରିବା ପାଇଁ ଆଜ୍ଞା। ଆମେ ତାକୁ ବାହାଘର କରିଥିଲୁ ହିନ୍ଦୁ ରୀତିନୀତି ଅନୁଯାୟୀ, ଏଣ୍ଡୋମେଣ୍ଟ, ଓଡ଼ିଶା ସରକାରଙ୍କ ଏଣ୍ଡୋମେଣ୍ଟ ଆଇନ ଅନୁଯାୟୀ ତାଙ୍କୁ ବାହାଘର କରାଯାଇ ମ୍ୟାରେଜ ସାର୍ଟିଫିକେଟ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଆଜ୍ଞା ସେ ଦୁଇ ପରିବାର ଭଲରେ ଅଛନ୍ତି। ସେ ବର୍ତ୍ତମାନ ଗୋଟିଏ ଛୁଆର ମା ବାପା ହେଲେଣି ଏବଂ ସେ ପରିବାର ସମସ୍ତେ ଦୁଇ ପରିବାର ବହୁତ ଭଲରେ ଅଛନ୍ତି। ଏମିତି ଆଜ୍ଞା ଅନେକ କେସ୍ ଅଛି ଆଜ୍ଞା। ବାପା ମା ମାନେ ଅଧୈର୍ଯ୍ୟ ହେଇଯାଆନ୍ତି, ସେ ଜାଗାରେ ଆଜ୍ଞା ସମସ୍ତେ ହେବେ ଅଧୈର୍ଯ୍ୟ। କିନ୍ତୁ ସବୁବେଳେ ଚିନ୍ତା କରିବା ଦରକାର ବାପା ମା ଯେ ଆମେ ଯଦି ଛୁଆମାନେ ଭୁଲ କରୁଛନ୍ତି, ଆମେମାନେ ରାଗିକି କିଛି ଅଧିକ କିଛି ଭୁଲ କରିଦଉନୁ ତ? ତେଣୁ ସବୁବେଳେ ଆମେ ବୁଦ୍ଧିମତାର ବୁଦ୍ଧିମାନ କାମ କରିବା ଦରକାର ଏବଂ ସମୟକୁ ଅପେକ୍ଷା କରିବା ଦରକାର, ସମୟ ତାର ଉତ୍ତର ରଖିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମୟକୁ ଅପେକ୍ଷା କରନ୍ତୁ, ସମୟ ନିଶ୍ଚିତ ଭାବେ ଭଲ ଭଲ ଫଳ ଦେଇପାରେ। ତ କୋଉଠି ନା କୋଉଠି ଯୋଉ ଘଟଣା ଘଟିଛି ତାହାକୁ ସେ ସିଧାସଳଖ ନିନ୍ଦା କରିଛନ୍ତି ଆଉ ସିଧାସଳଖ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ଲୋକ ବଞ୍ଚିଥିବା ସମୟରେ ଜଣେ ଯଦି ଆପଣଙ୍କୁ ଡାକିଲା ଯେ ଶୁଦ୍ଧିକ୍ରିୟା ଖାଇବା ପାଇଁ, ଭୋଜି ଖାଇବା ପାଇଁ, ଲୋକମାନେ ଚାଲି ଆସିଲେ କେମିତି? ଯୋଉ ବ୍ରାହ୍ମଣ ତାର ପୂଜାପାଠ କରିଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, କେଉଁ ଭିତ୍ତିରେ କେଉଁଠି ଲେଖା ହେଇଛି ବଞ୍ଚିଥିବା ଲୋକଙ୍କର ଶୁଦ୍ଧିକ୍ରିୟା କରାଯାଏ, ତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ତ ଆଗାମୀ ଦିନରେ ଯୋଉ ବ୍ରାହ୍ମଣ ସମାଜ ରହିଛି ଆଉ ତାଙ୍କ ଗାଁ ଲୋକ ଅଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନିରବଦ୍ରଷ୍ଟା ସାଜୁଛନ୍ତି, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।